ଏମିତି ମାରିବୁ।
ମୋବାଇଲରେ ପାଇଲ କି ପାଇଲନି?
ଆରେ, ଯୋଉ ଯଜ୍ଞକୁ ସଫା କରୁଛୁ, ଏଇ ଦିନ ସଫା କଲେ ସେତେବେଳକୁ କଣ ପଡ଼ିବନି?
ଟିକେ ପଚରା ଉଚରା କରିବ, ଯଦି କିଏ ଗୋଟେ ମୋବାଇଲ ପାଇଥିବ କହିବ।
ଇଏ ଖାଲି କଣ ନାନୁ ଖାଲି କହୁଛି କହିଲୁ, ଆମ ଇଏରେ କୋଉଥିରେ, ବଜରଙ୍ଗୀରେ। ମୁଁ ଆଇଥିଲି ବଳଦ ଧରିବାକୁ। କେତେଟା ବଳଦ ଧରିଲାଣି?
ଏଗୁଡ଼ା ତମ ଯୋଗୁଁ ଆମକୁ ପରିଶ୍ରମ ପଡୁଛି। ଏ ଯଦି ମାଟି ନ ରହନ୍ତା, ଢଳେଇ କରିଦେବା ଯଥା ଶୀଘ୍ର।
ହଁ, ମୁଁ କଣ ଆଣି କରିଛି ଠାକୁରଙ୍କ ଇଏରେ ପାଇଁ କିଏ ମୁଁ ନାଇଁ କରିଛି ନା କଣ?
ଏ ସରପଞ୍ଚଙ୍କର ଫଟୋ ଗୋଟେ ଉଠାଉ।
ସରପଞ୍ଚ ତୋ ନାଁ କହିକି।
ଗାଁର ଯୁବଗୋଷ୍ଠୀ ଆସୁନାହାନ୍ତି, ସରପଞ୍ଚ ନିଜେ ଆସିକି ଉପାଡୁଛନ୍ତି, କେତେ ବଡ଼ କଥା!
କହିଲେ ତ ହଉଥିବା।
ହଁ, ଥଣ୍ଡା ଆଣ ଗୋଟେ।
ବର୍ତ୍ତମାନ ସରପଞ୍ଚ ଥଣ୍ଡା ମାଗୁଛନ୍ତି, ଘାସ କାଟୁଛନ୍ତି। ଟିକେ ଅନେଇ ଦିଅ ଇଆଡ଼େ।
ହଁ, ଥରୁଟା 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 ଥରୁଟା।
ଥଣ୍ଡା ଦିଆହବ, ଥଣ୍ଡା ଦିଆହବ।
ନାଇଁ, ସିଏ ଫୁଲ ଗଛ ନା ପଣସ ଗଛ?
ଯାହା ନହେଲେ ଗାଈ ତ ମେନ୍।
ଗୋଟେ କାମ କର, ପଇସା କଲେକ୍ସନ କରିକି ଫୁଲ ଗଛ କିଣି ଆଣି ଆସେ, ଯୋଉ ଛୋଟ।
ଆଧାର କାର୍ଡ ହେଲା ବା, ତୁ ଆଣିପାରିବୁନି ଗାଡ଼ିରେ ଲୋଡ କରିକି।
ଏଇଟା ବଡୁଟା।
ସବୁ କଣ ପଡିବ?
ହେଇଯିବ ପୁରା ଗଛ, ଆଉ ଉଠିବନି ଜୀବନରେ।
ଡଷ୍ଟବିନରେ ପକେଇବା, ଧୋଇକି ପିଇ ଦଉଛି ଆଗରେ।
ଆରେ, ଦିଟା ଡ୍ରମ୍ ପାଇବଟି।
ବଳିବ।
ହଁ, ସେଥିରେ ପାଣି ପୁରୀ କାଢୁନି ଇଏ।
ପାଣି ପୁରେଇକି ଢୋକୁଟା ପିଇ ଦେବୁ ତା ଦେହରୁ।
ପିଇଦେଲେ ଯଜ୍ଞ ବେଳକୁ ଯେତେବେଳେ ଲାଭ ଖୋଜା ହବ, ଆଉ ମିଳିବନି।
ରଖିଲୁନି ଟିକେ, ସବୁଦିନ ହଜମ ହେଇଥାନ୍ତା, ଟିକେ ଟିକେ କରିଥାନ୍ତୁ।
ଆଉ ତାକୁ ଡଷ୍ଟବିନରେ ପକେଇ ତୁ ଧୋଇ ପିଇ ଦବ ଆଗରେ।
ବଢିଆ ଲାଗିବ।
ଜୟ ଦାଇ ଧର।
ହାପି ବା ତୟାର ହେଲେ କି?
ଆଉ ଯିଏ ତୟାର ହଉଛ।
ମେଡିସିନ ସ୍ପ୍ରେ କରୁଛି ଜନ୍ଦା ଅନା ଇଆଡ଼େ ପ୍ରକାଶ କରୁଛି ମନ୍ଦିର ଭିତରେ। ଜନ୍ଦା ଭଲ ହଉଛି।
ହଁ, ପାଇ ପାଇ କରି ମାରିକି ନେଇକି ଚାଲ। ତୁ ସିଧା କରିକି ଯା, ସିଧାରେ ମାରିକି ଆସିବୁ ପୁଣି ସିଧା।
ସେ ବଡ ବଡ ଗଛରେ ମାର।
ସାଡ଼େ ଟିକେ ଥ, ମଣ୍ଡପ ଆଣିକି ମାରିଦବ। ପକାଶିଆ ଗେଣ୍ଡୁ ଗଛ ଦେଖିକି ଆ। ଆଉ ମୁହଁରେ ମୁହଁରେ ଭିଡ଼ିକି ଆ, ମୁହଁରେ। ଗେଣ୍ଡୁ ଗଛ, ଗେଣ୍ଡୁ ଗଛ ହାତୀ। ହଁ, ସେ ଦାଢ଼ ଛାଡ଼ି ଦଉନୁ, ପଡ଼ିବ ନହେଲେ।
ସେ ସିମେଣ୍ଟ କାହିଁ ପଡୁଛି? କଣ ସିମେଣ୍ଟ ମିଳେଇବ? ହେଇନି ବା। ଖୁଣ୍ଟିଆଡ଼େ ଖୁଣ୍ଟିଆଡ଼େ ରହିଲା। ଏମିତି ଯାଉନୁ, ଏମିତି ଯାଉନୁ, ପୁରା ଲଗେଇ ଦଉନୁ ଶିବ ମଣ୍ଡପକୁ।
ହଁ, ଏଇ ଏମିତି ଯା ପାଇ କରିକି। ଏ ଏରିଆଟା ରହିଲା, ଏ ଏରିଆଟା ରହିଲା। ହାଲିଆ ହେଲେ କହିବୁ। ଏଟା ଭଲ ବାଲା କହିଲଟି।
କହିଲି ଘାସ ନ ଗଲେ ଆର ପାଳି ଯୋଉ ଦି ଚାରିଟା ଆଣିବାକୁ ପଇସା ଦବନି। ୟା ନା କୁହା।
ଢାକଣ ନାଳ। ହଁ, ତାକୁ ଏ ରବିବାର କିଛି କହିବାନି, ଆର ରବିବାର ତାଠୁ ଖସେଇବା।
ଆମର ଇତିହାସରେ ବଢିଆ। ଆରେ ଏଇଟା ଆସିକି ଦିପହରେ ଶୋଇଲେ ହୁଅନ୍ତା। ଚାଷ ବାସ ଖେଳିଲେ ହୁଅନ୍ତା।
ମୁହଁ ଯଦି ଗରମ ଲାଗୁଛି, ଟିକେ ମୁହଁକୁ ପାଇପ୍ ଦେଖେଇ ଦିଏ।